ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଏବଂ ବହୁତ ସହଜରେ ବନିଯାଉଥିବା ସୁପର ଟେଷ୍ଟି ମଜେଦାର ରାଜମା ମସଲା କରିର ରେସିପି ନେଇକି ଆସିଛି, ଯାହାକୁ କି ଯଦି ଆପଣମାନେ ଥରେ ବନେଇକି ଖାଇବେ, ଏହା ଆପଣମାନଙ୍କର ସବୁବେଳ ପାଇଁ ଫେଭରାଇଟ୍ ହେଇଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏହି ମଜେଦାର ସୁପର ଟେଷ୍ଟି ରାଜମା ମସଲା କରିର ରେସିପି ଷ୍ଟାର୍ଟ କରିବା। ଏହି ରାଜମା ମସଲା କରି ବନେଇବା ପାଇଁ ମୁଁ ଏଠି ଅଧା କପ୍ ରାଜମାକୁ 2ରୁ 3 ଥର ଭଲ ଭାବରେ ଧୋଇକି 7ରୁ 8 ଘଣ୍ଟା ପାଣିରେ ଭିଜେଇ ରଖିଥିଲି। ଆପଣ ଚାହିଁଲେ ଏହାକୁ ଓଭରନାଇଟ୍ ମଧ୍ୟ ପାଣିରେ ସୋକ୍ କରିକି ରଖିପାରିବେ। ଏଠି ଦେଖନ୍ତୁ, ରାଜମା ଆମର ଏଠି ଭଲ ଭାବରେ ଫୁଲି ଯାଇଛି। ଏହାର କ୍ୱାଣ୍ଟିଟି ମଧ୍ୟ ଡବଲ୍ ହେଇଯାଇଛି। ଏବେ ଆମେ ଏଥିରେ ଥିବା ପାଣିକୁ ବାହାର କରିନେବା ଆଉ ଏହି ରାଜମାକୁ କୁକରରେ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଆମେ ଏଥିରେ ବେଶୀ ଦେବାନି, ଜଷ୍ଟ ଗ୍ରେଭି ପାଇଁ ଆମକୁ ଯେତିକି ପାଣି ଦରକାର ଆମେ ସେଇ ଅନୁସାରେ ଦେବା। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଜଷ୍ଟ ରାଜମା ଆମର ଟିକେ ଖାଲି ବୁଡ଼ିଯିବ। ଏବେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ତ ଗରମ ମସଲାରେ ମୁଁ ଏଠି 4ଟା ଲବଙ୍ଗ ନେଇଛି, 2ଟା ଛୋଟ ଅଳେଇଚ ନେଇଛି ଆଉ 1 ଇଞ୍ଚ ପାଖାପାଖି ଡାଲଚିନି ଦେଇଦେଉଛି। ଆଉ ଏଠି 3ଟା ଛୋଟ ଛୋଟ ତେଜପତ୍ର ଦେଇଦେଉଛି। ଅଧା ଟେବୁଲ ସ୍ପୁନ୍ ଲୁଣ ଦେଇଦେଲି। ଏବେ ଆମେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଉଛି। ଏଇଠି ମୁଁ 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଭାଙ୍ଗିକି ଦେଇଦେଉଛି। ଟିକେ ମିକ୍ସ କରିନେବା। ଏବେ ଆମେ ଲିଡ଼୍କୁ କଭର୍ କରିକି 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 5ଟା ସିଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ଏଇଠି କୁକର୍ରୁ ସବୁ ପ୍ରେସର୍ ବାହାରି ଯାଇଛି। ଏବେ ଆମେ କୁକର୍ ଖୋଲିକି ଦେଖିନେବା ରାଜମା ଆମର ସିଝିଛି କି ନାହିଁ। ଏଠି ଦେଖନ୍ତୁ, ପିଆଜ ଟମାଟୋ ଆମର ସିଝିକି ପୁରା ମିଳାଇ ଯାଇଛି। ଏବେ ଆମେ ଗୋଟେ ରାଜମାକୁ ଦେଖିନେବା ସିଝିଛି କି ନାହିଁ। ଏଠି ଦେଖନ୍ତୁ, ରାଜମା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରୁ ତେଜପତ୍ର ଆଉ ଡାଲଚିନି ଖଣ୍ଡକୁ ବାହାର କରିନେବା ଆଉ ରାଜମାକୁ ଟିକେ ଏମିତି ମାସ୍ କରିନେବା, ଯାହାଫଳରେ କି ରାଜମା ତରକାରୀରେ ଆମର ଗ୍ରେଭି ଭଲ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଆମର ରାଜମା ବଏଲ୍ ହେଇକି ରେଡ଼ି ହେଇଗଲା। ଏବେ ଆମେ ଏହା ପାଇଁ ମସଲା ପ୍ରସ୍ତୁତ କରିବା। ତ ମସଲା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ମଷ୍ଟାର୍ଡ଼ ଅଏଲ୍ ଦେଇଦେଉଛି। ଆପଣ ଚାହିଁଲେ ଏଇଠି ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଦେଇପାରିବେ, କିନ୍ତୁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ତେଲ ଟିକେ କମ୍ ଦେବାକୁ ଚାହୁଁଛି। ଏଇଠି ମୁଁ ଅଧା ଟି ସ୍ପୁନ୍ ଜିରା ଦେଇଦେଲି। ଜିରା ଫୁଟିଲା ପରେ ମୁଁ ଏଠି କିଛି କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଦେଇଦେଉଛି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଯେହେତୁ ଆମେ ପିଆଜକୁ ରାଜମା ସିଝେଇଲା ବେଳେ ଦେଇଥିଲେ, ତେଣୁ ମସଲାରେ ମୁଁ ପିଆଜ ଆଉ ଟମାଟୋ ଟିକେ କମ୍ ୟୁଜ୍ କରିବି। ଏଇଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣର ଛେଚା ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଏଇଠି ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ଅଦା ରସୁଣର ଛେଚା ଦେଇଦେଉଛି। ଏବେ ଆମେ ଏହି ଅଦା ରସୁଣକୁ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଅଦା ରସୁଣ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଉଛି ଆଉ 1/3 ଟି ସ୍ପୁନ୍ ପାଖାପାଖି ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ ବା ସ୍କିପ୍ କରିପାରିବେ। ଏଇଠି ମସଲା ପୋଡ଼ି ନଯାଉ, ସେଥିପାଇଁ 2-3 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ଏଇଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଟମାଟରର ପ୍ୟୁରି ଦେଇଦେବା। ଯେହେତୁ ଆମେ ରାଜମାକୁ ସିଝେଇଲା ବେଳେ ଟମାଟୋ ଦେଇଥିଲେ, ତେଣୁ ମୁଁ ଏଠି ଅଳ୍ପ ଟମାଟୋ ପ୍ୟୁରି ୟୁଜ୍ କରୁଛି। ଏବେ ଆମେ ଏହାକୁ ମଧ୍ୟ 3ରୁ 4 ମିନିଟ୍ ବା ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ କଷିବା। ଏଠି ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ରାଜମାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲା ସହିତ ରାଜମାକୁ ସିଝିବାକୁ ଦେବା। ଏଇଠି ରାଜମା କରିରେ ମୁଁ ଟିକେ ଗ୍ରେଭି କମ୍ ରଖିଛି। ଆପଣ ଯଦି ଅଧିକା ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ କିଛି ଗରମ ପାଣି ଦେଇଦେବେ। ଏହାକୁ କୁକ୍ କରିବାର ଆମକୁ 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଅଧା ଛୋଟ ଚାମଚ ଚାଟ୍ ମସଲା ଦେଇଦେବା। ଆପଣମାନେ ଯଦି ଛୋଲେ କିମ୍ବା ରାଜମା ବନାଉଛନ୍ତି, ଲାଷ୍ଟକୁ ଟିକେ ଚାଟ୍ ମସଲା ଦେବେ, ଦେଖିବେ ତରକାରୀର ଟେଷ୍ଟ ଏକଦମ ବଢ଼ିଯାଇଥାଏ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ କିଛି ଧନିଆ ପତ୍ର କାଟିକି ଦେଇଦେବା ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର କମ୍ ତେଲ, କମ୍ ମସଲାରେ ସୁପର ଟେଷ୍ଟି ମଜେଦାର ରାଜମା ମସଲା କରି ବନିକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସର୍ଭ କରିନେବା। ସର୍ଭ କରିବା ପାଇଁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଛି। ସେଥିରେ ଆମେ ଏବେ ରାଜମାକୁ ଦେଇଦେବା ଏବଂ ପ୍ଲେଟ୍ଟିକୁ ଟିକେ ଗାର୍ନିସ୍ କରିବା ପାଇଁ ଏଇଠି ମୁଁ ଲମ୍ବା ଲମ୍ବା ପତଳା ପତଳା କରିକି କାଟିକି କିଛି ଅଦା ଦେଇଦେଉଛି, କିଛି ଛୋଟ ଛୋଟ କଟା ହୁଆ ଧନିଆ ପତ୍ର ଆଉ କିଛି ଟମାଟୋ ଦେଇଦେଉଛି। ଆଉ ଲାଷ୍ଟରେ ଗୋଟେ ଛୋଟ ଚାମଚ ବଟର୍ ଦେଇକି ତାକୁ ଆମେ ସର୍ଭ କରିନେବା। ଏହି ରାଜମା ମସଲା କରି ସହିତ ଆପଣମାନେ ପ୍ଲେନ୍ ରୁଟି, ପରଠା, ପ୍ଲେନ୍ ରାଇସ୍, ଜିରା ରାଇସ୍ କାହା ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ରାଜମା ମସଲା କରିକୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ମୋର ଏହି ରାଜମା ମସଲା କରିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।